ଶାନ୍ତ ହେଲେ ରାବଣ, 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 ରାବଣ।
ଅଗ୍ନିର ସ୍ଫୁଲିଙ୍ଗ ଧ୍ୱଂସର ମୂର୍ତ୍ତି ଭୀଷଣ ଭୟଙ୍କର, ଭୀଷଣ ଭୟଙ୍କର। ଦାନବ ସାଜି ସେ ତାଣ୍ଡବ ରଚେ, ସୃଷ୍ଟି କରେ ସଂହାର, ସୃଷ୍ଟି କରେ ସଂହାର। ରାମ ରାଜ୍ୟ ସାରା ଏଠି ରାଜ କରେ ଅତ୍ୟାଚାରୀ ରାବଣ। ଅହଙ୍କାରୀ, ସ୍ୱାର୍ଥପର, ବଳାତ୍କାରୀ, ବ୍ୟଭିଚାରୀ ରାବଣ। ରାମ ରାଜ୍ୟ ସାରା ଏଠି ରାଜ କରେ ଅତ୍ୟାଚାରୀ ରାବଣ। ଅହଙ୍କାରୀ, ସ୍ୱାର୍ଥପର, ବଳାତ୍କାରୀ, ବ୍ୟଭିଚାରୀ ରାବଣ। ବିଧର୍ମୀ ସେ ବେଈମାନ ରାବଣ, ଦୁର୍ନୀତିର ଗନ୍ତାଘର ରାବଣ। ପୁଣ୍ୟ ହୁରି ପାପ କରେ ରାବଣ, ଧର୍ମକୁ ହତ୍ୟା କରେ ରାବଣ।
ମୁଁ ତୃତୀୟର ବିକ୍ରମାନନ୍ଦନ ଦଶାନନ ରାବଣ ନୁହେଁ। ଏ କଳି ଯୁଗର 10ଟା ମୁଣ୍ଡରେ ଫୁଟିଥିବା ରାବଣେଶ୍ୱର ପାର୍ଶ୍ୱ ଅଛି ରାବଣ। ମୋ ରାବଣର କନଫିଡେନ୍ସକୁ ଭଲ ପାଏ ବୋଲି ସ୍କୁଲର ଆଡମିସନ ବେଳେ ମୋ ବାପା ମୋ ନାଁ ଲେଖିଥିଲେ ରାବଣେଶ୍ୱର ପାର୍ଶ୍ୱ ଉରଫ ରାବଣ। ରାବଣର ପାଞ୍ଚଟା ସ୍ୱପ୍ନ ଥିଲା: ଲଙ୍କାରୁ ସ୍ୱର୍ଗକୁ ସିଡ଼ି ବାନ୍ଧିବା, ସୁନାରେ ବାସ୍ନା ଭରିବା ଆଉ ସମୁଦ୍ର ପାଣିକି ମିଠା କରିବା। ରକ୍ତ ରଙ୍ଗ ଲାଲ ହବନି, କାହିଁକିନା ରକ୍ତ ଦେଖିଲେ ଲୋକମାନେ ଭୟ କରୁଛନ୍ତି। କୌଣସି ବାପ ଆଗରେ ତା ପୁଅର ଜୀବନ ଯିବନି। ହେଲେ ମୋର ସ୍ୱପ୍ନ, ଦୁନିଆର କୌଣସି ଲୋକ ବୁଢ଼ା ବୁଢ଼ୀ ହେବେନି, ଚିର ଯୌବନ ହେଇ ରହିବେ।
ସେଇଥିପାଇଁ ତାର ଆପଣ ରେଡଲାଇଟ୍ ଏରିଆରୁ ଗରିବ ଝିଅମାନଙ୍କୁ ଉଠେଇ ଆଣି ସେମାନଙ୍କୁ ଟଙ୍କା ଦେଇ ଆଇଭିଏଫ୍ ଫର୍ମୁଲାରେ ଗର୍ଭବତୀ କରେଇ ମା ପେଟରେ ପିଲାଟା 7 ମାସ ହେଇସାରିବା ପରେ ସେଇ ଶିଶୁର ପ୍ଲାଜମାରୁ ଆପଣ ମେଡିସିନ ତିଆରି କରୁଛନ୍ତି।
ପିଲାଟା ଜନ୍ମ କରିବା ଏତେ ସହଜ କଥା ନୁହେଁ। ହୁଏତ ମା ମରିଯାଇପାରେ, ନଚେତ ପେଟରେ ଥିବା ପିଲାଟା ମରିଯାଇପାରେ।
ଆଚ୍ଛା ବସ୍, ଆପଣ ଜଣେ ବଡ଼ ସାଇଣ୍ଟିଷ୍ଟ, ଜଣେ ବଡ଼ ବିଜନେସମ୍ୟାନ, ପିଲାଟାକୁ ମା ପେଟରୁ ମାରି ଦଉଛନ୍ତି, ଆପଣ କେବେ ଅନୁତାପ କରିନାହାନ୍ତି?
ଦ୍ୱାଦଶ ଧ୍ରୁବ ମୃତ୍ୟୁ।
ଆଜ୍ଞା।
ଆରେ ଜନ୍ମ ହେଇଛ ମାନେ ମୃତ୍ୟୁ ତ ସୁନିଶ୍ଚିତ। ତା ଛଡ଼ା ମୁଁ ମଣିଷମାନଙ୍କୁ ମାରୁଛି, ଆତ୍ମାକୁ ମୋକ୍ଷ ଦଉଛି। ଆରେ ମୁଁ ଚାହିଁଦେଲେ ଟ୍ରାଫିକ ଜାମ୍ ହେଇଯାଏ, ମୁଁ କହିଦେଲେ ମନ୍ତ୍ରିମଣ୍ଡଳ ଦୋହଲି ଯାଏ, ଆଉ ଯେ ଆଖି ସହିତ ଆଖି ମିଶେଇ ଦିଏ ଏ ଜଳି ପୋଡ଼ି ପାଉଁଶ ହେଇଯାଏ। କାହିଁକି ନା ମୁଁ ଶାନ୍ତ ଥିଲେ ବ୍ରାହ୍ମଣ, ଅଶାନ୍ତ ହେଲେ ରାବଣ।
ମତେ ଛାଡ଼ିଦିଅ, ମୋ ଟଙ୍କା ଦରକାର ନାହିଁ, ମୋ ଘରକୁ ମୁଁ ଚାଲିଯିବି।
ତୋତେ ଛାଡ଼ିଦବୁ? ତୋତେ ଛାଡ଼ିଦେଲେ ତୁ ଏଠୁ ଯାହା ସବୁ ଦେଖିଛୁ ବାହାରେ ପ୍ରକାଶ କରିଦବୁ।
2 ମାସ ପରେ ଯିବୁ।
ତେଣୁ ତୁ ମରିବୁ।
2 ମାସ ପରେ ଘରକୁ।
କୁଆଡ଼େ ଯିବୁ? କୁଆଡ଼େ ଯିବୁ?
ମୋ ଘରକୁ ଛାଡ଼ି।
ମାଟିଛୁ। ଏତିକି ଥରେ ଯିଏ ଆସେ ତା ପାଇଁ ଫେରିବା ରାସ୍ତା ବନ୍ଦ ହେଇଯାଏ। ଝିଅ ଧନ୍ଦା କରେ, ଝିଅ ଆଣିଦିଏ ଆଉ ଟଙ୍କା ନିଏ। ଯିଏ ନଖରା ଦେଖାଏ ତା ଲାଶର ପୋଷ୍ଟମର୍ଟମ ହୁଏନି। ବସ୍ଙ୍କ କଥାରେ ମୁଁ ତା ଶବକୁ ଗାୟବ କରିଦିଏ, ଆଉ ଯିଏ ରାଜି ହେଇଯାଏ ମୁଁ ତାକୁ ନେଇ ବସ୍ଙ୍କ କୋଳରେ ଛାଡ଼ିଦିଏ। ଉଠ ବେର ଉଠ।
ଉଠ ଉଠ, ହାତ ହଲଉଛୁ, ହାତ ହଲଉଛୁ। ଏଇଟା ହେଲା ରାବଣେଶ୍ୱରୀ ପାର୍ଶ୍ୱର ଲାଭ। ୟା ଭିତରୁ ଯିଏ ଆସେ ମରିବା ତାର ସୁନିଶ୍ଚିତ।